ଚାଷୀ ଭାଇମାନଙ୍କୁ ମଧ୍ୟ ନେଇକି ମୁଁ ବି ଏଇ ଫସଲ ବୀମାର କିଛି ଇଣ୍ଟ୍ରୋଡକ୍ସନଟା ଦେବି କହିକି ଭିଡ଼ିଓ ବନେଇବି ବନାଇବି କହିକି ନେଇକି ମୋର ବି ହେଇପାରୁନଥିଲା ବୋଧେ ଭାଇମାନେ, କାହିଁକିନା ମୁଁ ବି ସରିଲା ଡେଟ୍ ପାଖେ ପହଞ୍ଚିଲାରୁ ଆପଣମାନଙ୍କୁ ସୂଚନା ଦେଉଛି। ତେଣୁକରି ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଅଫିସର ଭିଡ଼ିଓ, ଅଫିସ୍ ରିଲେଟେଡ଼ ଏଇଟା। ତ ଆମର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ନେଇକି ଏତେ ଜାଣିନାହାନ୍ତି, କାହିଁକିନା ଡେଟ୍ ପଳାଇଗଲାଣି କହିକି ସମସ୍ତେ ଚୁପ୍ ରହିଛନ୍ତି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେଉଁ ଏଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। ଆଗରେ ଥିଲା 15 ତାରିଖ, 15 ତାରିଖ ସୁଦ୍ଧା ଫସଲ ବୀମାର ଲାଷ୍ଟ ଡେଟ୍, ଶେଷ ତାରିଖ ଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ମାନେ ବହୁତ ସାରା ବନ୍ୟା ବାତ୍ୟା ହେଇଥିବାରୁ ନାଇକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି ଅଗଷ୍ଟ 31 ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ଯଦି ଫସଲ ବୀମା କରିନାହାନ୍ତି, ତ ଆପଣମାନେ ଶୀଘ୍ର CSC ସେଣ୍ଟରକୁ ଯାଇକି ଭିଜିଟ୍ କରନ୍ତୁ, ଯୋଗାଯୋଗ କରନ୍ତୁ ବେଲି ଭାଇମାନଙ୍କୁ। ତ ଆପଣମାନେ ନିଜର କ୍ଷତିପୂରଣ ପାଇଁ ଆପଣମାନେ ଫସଲ ବୀମା କରିପାରିବେ। ତ ଏବେ ସରକାର ତ ବଢ଼େଇ ଦେଇଛି ଏଇ ଅଗଷ୍ଟ 31 ତାରିଖ ସୁଦ୍ଧା ଫସଲ ବୀମା କରିବା ପାଇଁ। ଆଉ ଯଦି ଆପଣମାନେ ଅନଲାଇନରେ ବି ଆମକୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆପଣମାନଙ୍କର ଅନଲାଇନ୍ ଆବେଦନ ହେଇପାରିବ। ଆଉ ତାର ଡକୁମେଣ୍ଟ କ'ଣ କ'ଣ ଦରକାର କହିଲେ ଆପଣମାନଙ୍କୁ କହିଦେଉଛି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା, ଏଇ ତିନିଟା ଯାକ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ଏସବୁ ଜିନିଷପତ୍ର ଧରିକି CSC ସେଣ୍ଟରମାନଙ୍କୁ ଭିଜିଟ୍ କରନ୍ତୁ, ଦେଖ ଯୋଗାଯୋଗ କରନ୍ତୁ। ବେଶୀ ଦିନ ନାହିଁ, ଏ ବି ଅଗଷ୍ଟ 31 ମାନେ ଦେଖୁ ଦେଖୁ ସରିଯିବ, ସେ ଡେଟ୍ଟା ଆସିଯିବ। ତ ବହୁତ ଲୋକ କୁହନ୍ତି ଲାଷ୍ଟ ଡେଟ୍ କେବେ? ଆରେ ଭାଇ, ଲାଷ୍ଟ ଡେଟ୍କୁ କେବେ ଜମାରୁ ନିଅନ୍ତୁନି, କାହିଁକିନା ଲାଷ୍ଟ ଡେଟ୍ରେ ନେଇକି ଶୀଘ୍ର ଆସିବ। ଓ ଆପଣମାନେ ଏହି ସମୟରେ ହିଁ ଆପଣମାନେ ଫସଲ ବୀମା କରନ୍ତୁ। ଯଦି ଲାଷ୍ଟ ଡେଟ୍ରେ ଯଦି କରିବି, ଅଗଷ୍ଟ 31ରେ ଅଛି, ତ ଆମେ 30, 29, 28ରେ ଆମେ କରିଦେବା ଭାବୁଥିବେ, କିନ୍ତୁ ସେମାନେ କରିପାରିବେ ନାହିଁ। କାହିଁକିନା କାଲି କରିଦେବି, ପରଦିନ କରିଦେବି, ସେମିତି କହି କହିକି ପୁରା ମାସେ ପଳେଇବ। ବହୁତ ସାରା ଭାଇମାନେ କହୁଥିଲେ ଏଇ ଅଗଷ୍ଟର ଯେତେବେଳେ 15 ତାରିଖ ସୁଦ୍ଧା ଲାଷ୍ଟ ଡେଟ୍ ଥିଲା ଫସଲ ବୀମାର ଅନଲାଇନ୍ଟା, ସେ ଟାଇମ୍ରେ କହୁଥିଲେ ଲାଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ କହୁଥିଲେ। ତ 10 ତାରିଖ କରିଦେବି, 13 ତାରିଖ 11 ତାରିଖରେ କରିଦେବି, ସେମିତିକି ବହୁତ ସାରା ଲୋକ କହୁଥିଲେ, କିନ୍ତୁ ସେମାନେ କରିପାରିଲେ ନାହିଁ, ଲାଷ୍ଟ ଡେଟ୍ ପଳାଇଗଲା। ମାନେ ବାରମ୍ବାର ଡିଷ୍ଟର୍ବ ହେଉଛି, କାହିଁକିନା ଫୋନ୍ କଲ୍ ଆସୁଛି ଭାଇ, ଫୋନ୍ ଆସୁଛି, ସେଥିପାଇଁ ଭିଡ଼ିଓଟା ସ୍କିପ୍ କରୁଛି, ମାନେ କଟିଯାଉଛି। ତ ଯେତେବେଳେ 15 ତାରିଖ ଲାଷ୍ଟ ଡେଟ୍ ଥିଲା, ସେ ଟାଇମ୍ରେ ନେଇକି ବହୁତ ଲୋକ କହୁଥିଲେ ଲାଷ୍ଟ ଡେଟ୍ କେବେ, 10 ତାରିଖରେ ଆଣିକି କରିଦେବି ଆଉ 11 ତାରିଖରେ ଆଣିକି କରିଦେବି କହୁଥିଲେ। ତ କିନ୍ତୁ ସେମାନେ କରିପାରିଲେ ନାହିଁ, ପୁରା ସମୟ ପଳାଇଲା। ତ ଯାହା ହଉ, ସରକାର ହେବେ ନାଇଁ କି ଗଭର୍ଣ୍ଣମେଣ୍ଟ କି ଲାଷ୍ଟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରଖିଦେଇଛି ଏଇ ଫସଲ ବୀମାର। ମାନେ ବହୁତ ସାରା ବନ୍ୟା ବାତ୍ୟା ହେଲା କି କେତେ ହେଲା, ସେଥିପାଇଁ ନେଇକି ସରକାର ମାନେ ଟିକେ ବଢ଼େଇ ଦେଇଛି ଫସଲ ବୀମାର ଲାଷ୍ଟ ଡେଟ୍। ତ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଡେଟ୍ ଏଇଟା, ମାନେ ଲାଷ୍ଟ ଡେଟ୍। ତିନିଥର ବଢ଼େଇଲାଣି, ତିନିଥର ଡେଟ୍କୁ ଘୁଞ୍ଚେଇଲାଣି। ଆଉ ଏବେ ସମୟ ନାହିଁ, ମାନେ ଏବେ ତ ଯାହା କର, ଅଗଷ୍ଟ 31 ସରିଲା ପରେ ଆଉ ଏହିପରି ସୁଯୋଗ ପାଇପାରିବେନି। ତେଣୁକରି ଖୁବ୍ ଶୀଘ୍ର ଆପଣମାନେ ଟିକେ ଟାଇମ୍ କାଢ଼ିକି ଆପଣମାନେ ନିଜର ଫସଲ ବୀମା ପାଇଁ CSC ସେଣ୍ଟରମାନଙ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖା କରନ୍ତୁ, ଆଉ ସେଇ ଆଲୋଚନା ବା ଫସଲ ବୀମା ବିଷୟରେ ଆପଣମାନେ ବୁଝନ୍ତୁ ଆଉ ଫସଲ ବୀମା ମଧ୍ୟ କରନ୍ତୁ।
ତ ନିହାତି ଭାବରେ ଆପଣମାନେ ଯୋଗାଯୋଗ କରନ୍ତୁ CSC ସେଣ୍ଟରମାନଙ୍କୁ। ଆଉ ଦେଖ, ମୋର ଏଠି ଫର୍ମ ଗୁଡ଼ାକ ଅଛି। ଅନ୍ୟ ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ଚାଷୀଙ୍କ ନାମ ମଧ୍ୟ ଏଇ ଫର୍ମଟା ଦାଖଲ କରିବାକୁ ପଡ଼ିବ। ଏଇ ଫର୍ମଟା ଫିଲ୍ଅପ୍ କରିକି ମାନେ ଏଇ ସାର୍ଟିଫିକେଟଟା ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ନିଜର ନାମରେ ଜମି ନାହିଁ ବୋଲେ ନାଇଁକି ଆପଣମାନେ ମଧ୍ୟ ନାଇଁକି CSC ସେଣ୍ଟରମାନଙ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖା କରନ୍ତୁ ଆଉ ଫସଲ ବୀମା କରାଇ ନିଅନ୍ତୁ। ଆଉ ଚାଲ, ଏଇଟା ଆପଣମାନଙ୍କ ପାଇଁ ମୁଁ ଗୋଟେ ସୂଚନା ଭିଡ଼ିଓଟା ଆଣିଥିଲି। ତ ଆପଣମାନେ ଖୁବ୍ ଶୀଘ୍ର ଫସଲ ବୀମା କରନ୍ତୁ। ଓକେ, ଆଉ ଏବେ ମୁଁ ବି ଏବେ ଷ୍ଟାର୍ଟ କରିବି, କାହିଁକିନା ମୁଁ ମଧ୍ୟ ନେଇକି ଭିଡ଼ିଓ ଚାଷୀ ଭାଇମାନଙ୍କୁ ମଧ୍ୟ ନେଇକି ମୁଁ ବି ଏଇ ଫସଲ ବୀମାର କିଛି ଇଣ୍ଟ୍ରୋଡକ୍ସନଟା ଦେବି କହିକି ଭିଡ଼ିଓ ବନେଇବି ବନେଇବି କହିକି ନେଇକି ମୋର ବି ହେଇପାରୁନଥିଲା। ମାନେ ବହୁତ ମୋତେ ବି ସମୟ ମିଳୁନଥିଲା କ'ଣ ବନେଇବି, ମାନେ ଭିଡ଼ିଓଟା କରିବି କରିବି କହିକି। ତ ଆଜି ଟିକେ ସମୟ ମିଳିଛି, ସେଥିପାଇଁ ନେଇକି ମୋତେ ବି ମୋ କ୍ଷମା କରିଦେବେ ଭାଇମାନେ, କାହିଁକିନା ମୁଁ ବି ସରିଲା ଡେଟ୍ ପାଖେ ପହଞ୍ଚିଲାରୁ ଆପଣମାନଙ୍କୁ ସୂଚନା ଦେଉଛି। ତେଣୁକରି କ୍ଷମା କରିଦେବେ। ଆଗ ତ ଭିଡ଼ିଓ ବନେଇ ପାରିଲିନି, କିସ୍ କରିବା ଆଉ। ତ ଓକେ ଭାଇମାନେ, ବେଶୀ କିଛି କହିବାନି ଆଉ। ଏବେ ବି ମୋର କାମ ଅଛି, ମୁଁ ବି ଫସଲ ବୀମା ଅନଲାଇନ୍ କରିବାର ଅଛି। ବହୁତ ଲୋକର ପେଣ୍ଡିଂ ପଡ଼ିଛି, ଡକୁମେଣ୍ଟ ଗୁଡ଼ାକ ପଡ଼ିଛି ମୋ ପାଖରେ। ତେଣୁକରି ମୁଁ ବି ଏବେ ଅନଲାଇନ୍ କରିବା ଷ୍ଟାର୍ଟ କରିବି। ତ ଆଉ ଯଦି ଆପଣମାନଙ୍କର ଫସଲ ବୀମା କରିବାର ଅଛି, ତ ଆପଣମାନେ ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ହେଉଛି 6371313760। ଏଇ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ ଆଉ ଆପଣମାନଙ୍କର ଫସଲ ବୀମା ବି ଅନଲାଇନ୍ ହେଇପାରିବ। ଓକେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।